ମୁଁ ଅତ୍ୟନ୍ତ ଖୁସି ସାର୍ଙ୍କ ସହିତ ଦେଖା ହେଇସାରିଲା ପରେ। ଆପଣମାନେ ସମସ୍ତେ ଜାଣିଛନ୍ତି 1999 ମସିହାର ଓଡ଼ିଶା ଆଉ ଆଜିର ନବୀନ ଓଡ଼ିଶା ଭିତରେ କେତେ ଆକାଶ ପାତାଳ ତଫାତ୍। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ମୁଁ ଯେଉଁ ସମୁଦାୟକୁ ରିପ୍ରେଜେଣ୍ଟ କରୁଛି, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏଠି କାମ ହେଇଛି, ସମସ୍ତଙ୍କର ବିକାଶ ହେଇଛି। ତତ୍ସହିତ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ପାଇଁ ମଧ୍ୟ ଏତିକି କାମ ହେଇଛି ଯାହା ଭାରତବର୍ଷରେ ଏକ ଉଦାହରଣ ସ୍ୱରୂପ। ଆପଣ ଯଦି ଦେଖିବେ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଫୁଡ଼୍ ସିକ୍ୟୁରିଟି ସ୍କିମ୍ ହେଉ, ସାମାଜିକ ସୁରକ୍ଷା ବିଭାଗ ମାଧ୍ୟମରେ ମଧ୍ୟ ସ୍ୱୀକୃତି ଯୋଜନା, ଯେଉଁଥିରେ ଟ୍ରାନ୍ସଜେଣ୍ଡର ମାନେ ଆଜି ତାଙ୍କ ଅସ୍ତିତ୍ୱ ପାଇଛନ୍ତି। ତେଣୁ ମୁଁ ନିହାତି ଅତ୍ୟନ୍ତ ଖୁସି ଆଉ ଗର୍ବ ଫିଲ୍ କରୁଛି କି ନବୀନ ଓଡ଼ିଶା ଆଉ ଆମ ଓଡ଼ିଶାର ଯେଉଁ ବିକାଶ ଘଟିଛି, ସେଥିରେ ଗୁଣ୍ଡୁଚି ମୂଷା ହିସାବରେ ମୋର ଅବଦାନ ରହିବ। ତ ଅତି ସକାରାତ୍ମକ ଭାବରେ ଆଲୋଚନା ହେଇଛି, ଏଇଟା ମୋ ପାଇଁ ସୌଭାଗ୍ୟ।